ଆଦିମୁକ୍ତିଙ୍କ ଜୀବନରେ ପୁଣି ଜଣେ ନୂଆ ବ୍ୟକ୍ତି, ଯାହା ପାଇଁ ସବୁକିଛି ଆଜି ଅଲଗା ହେଇଯିବ ଆଉ ପରିବାରରେ ନୂଆ ଷଡ଼ଯନ୍ତ୍ର କରିବା ଆରମ୍ଭ ହୋଇଯାଇଛି। ଆଦିମୁକ୍ତିଙ୍କ ଜୀବନରେ ପୁଣି ଥରେ ପଡ଼ିବ ଭଟ୍ଟା, କାହିଁକିନା ଯେଉଁ ବ୍ୟକ୍ତି ଏଣ୍ଟ୍ରି ମାରିଛି ତାକୁ ଦେଖି ସମସ୍ତେ ସରପ୍ରାଇଜ୍ ହୋଇଛନ୍ତି। ସେ ଏମିତି ଜଣେ ବ୍ୟକ୍ତି, ଯେଉଁ ବ୍ୟକ୍ତିକୁ ପରିବାର ଲୋକେ ସମସ୍ତେ ଘୃଣା କରୁଥିଲେ ଆଉ ଯାହା ପାଇଁ ପରିବାରରେ ଏତେ ସବୁ ଘଟଣା ଘଟିଥିଲା, ଆଉ ଯେଉଁଥିପାଇଁ ଆଜି ଆଦିମୁକ୍ତିଙ୍କ ବିରୁଦ୍ଧରେ ସେ ଝିଅ ଛିଡ଼ା ହୋଇଛି। ପ୍ରକୃତରେ ସିଏ କିଏ ଆଉ କାହିଁକି ଏ ସମୟରେ ଏଣ୍ଟ୍ରି ମାରିଛି, ତା ସହିତ ଆଗକୁ କ'ଣ କହିବାକୁ ଯାଉଛି, ଆଜିର ଅଧ୍ୟାୟରେ କ'ଣ ସବୁ ଘଟିଛି ଡିଟେଲ୍ସରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି। ତା ସହିତ କ'ଣ ଝଟକା ଲାଗିଛି ଯେ ସେ ଏତେ ବଡ଼ ବଡ଼ ଆଖି ଖୋଲି ଚିତ୍କାର କରି ନିଜକୁ ରକ୍ଷା କରିବା ପାଇଁ, ପ୍ରୋଟେକ୍ଟ କରିବା ପାଇଁ ଚେଷ୍ଟା କରୁଛି, ପ୍ରକୃତରେ କାହିଁକି ଏମିତି ସବୁ ପରିସ୍ଥିତି ହଠାତ୍ ହେଲା, ସବୁ ଡିଟେଲ୍ସ ଆପଣମାନେ ଜାଣିଯିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ପ୍ରକୃତରେ ଆଦି ମୁକ୍ତିଙ୍କର ଯୋଡ଼ିକୁ ମୋ ସିନ୍ଦୁର ଅଧିକା ଧାରାବାହିକକୁ ଦେଖୁଛନ୍ତି, ଦେଖିବାକୁ ପସନ୍ଦ କରନ୍ତି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ କରି ଜଣାଇବେ ଯେ ଆପଣଙ୍କୁ କ'ଣ ଲାଗୁଛି। ତେବେ ଆଦି ଆଜି ପୁରାପୁରି ସରପ୍ରାଇଜ୍ ହୋଇଯାଇଛି ଆଉ ପୁରାପୁରି ଭୀଷଣ ରାଗି ଯାଇଛି। ହେଲେ କ'ଣ କରିବ, ଅଟକେଇ ବି ପାରିବନି, କାହିଁକିନା ସେ ତ ଜାଣିଛି ନା କାହାକୁ ଅଟକେଇବ, ଆଉ ଯାହାକୁ ସେ ଅଟକେଇବାକୁ ଯାଉଛି ତାକୁ ଅଟକେଇଲା ପରେ ତାର ଅବସ୍ଥା କ'ଣ ହେଇପାରେ ସେଇଟା ଭଲ ଭାବରେ ସେ ଜାଣିଛି, ଯେଉଁଥିପାଇଁ କି ସେ ଆଉ ଅଟକେଇ ପାରିବନି। ଆଉ ମୁକ୍ତି ଏମିତି ଟାଇମ୍ରେ ତାକୁ ଏଣ୍ଟ୍ରି କରେଇଛି ପରିବାରରେ, ମୁକ୍ତି ସପୋର୍ଟରେ ସେ ଯେମିତି ଏଣ୍ଟ୍ରି କରିଛି ଆଉ କେମିତି ଭାବରେ ଏଣ୍ଟ୍ରି କରିଛି, ତାର ଏଣ୍ଟ୍ରି ପ୍ରୋସେସଟା ବି ଦେଖିପାରୁଥିବେ, ଯେମିତିକି ଜଣେ ନୂଆ ବୋହୂ ଘରକୁ ଫେରିବା ପରି ସେ ଏଣ୍ଟ୍ରି ମାରିଛି। ହେଲେ ତା ବୋହୂ ଭଳି ଏଣ୍ଟ୍ରି ମାରିଛି, ହେଲେ ତା ଭିତରେ କିଏ ଅଛି ତାକୁ ତ ଆପଣମାନେ ଦେଖିଥିବେ। ଆଉ ଯିଏକି ଯାହାକୁ ଦେଖିବା ପରେ ସମସ୍ତେ ସରପ୍ରାଇଜ୍ ହେଉଛନ୍ତି, କେହି ବି ବିଶ୍ୱାସ କରିନଥିଲେ ଯେ ଅଚାନକ ଇଏ ପୁଣି ଆମ ପରିବାରକୁ ପଳେଇ ଆସିବ, ଯାହା ପାଇଁ ଏତେ ସବୁ ହେଇଥିଲା ଘଟଣା, ସିଏ ଆଜି ପୁଣି ପରିବାରରେ ସାମିଲ ହେଉଛି। ଆଉ ଯେଉଁଟା ଦେଖିବା ପରେ ସମସ୍ତେ ସରପ୍ରାଇଜ୍ ହୋଇଯାଇଛନ୍ତି। ହେଲେ ମୁକ୍ତି ପୁରା ଖୁସି, କାହିଁକିନା ମୁକ୍ତି ତାକୁ ଟାକୁରା ଜାଣିଛି ଆଉ ମୁକ୍ତି ଜାଣିଛି ଯେ ସେ ଏବେ ବର୍ତ୍ତମାନ ସମୟରେ ଆଦିକୁ ଠିକ୍ କରିବା ପାଇଁ କେତେ ଦରକାର। ମୁକ୍ତି ଆଜି ଏବେ ପରିସ୍ଥିତିରେ ପଡ଼ିଛି ଆଉ ମୁକ୍ତିକୁ ସମସ୍ତେ ଭୁଲ ବୁଝୁଛନ୍ତି। ଆଉ ଠିକ୍ ଏତିକି ସମୟରେ ସେ ତାକୁ ଏଣ୍ଟ୍ରି କରେଇ କ'ଣ ସବୁ ବଦଲା ନେବାକୁ ଯାଉଛି ଆଉ କ'ଣ ସବୁ ଫାଇଦା ଉଠାଇବାକୁ ଚାହୁଁଛି, ସବୁ କିଛି ଆପଣମାନେ ନିଶ୍ଚିତ ଭାବରେ ଆଗକୁ ଏଇ ଧାରାବାହିକ ଦେଖିବା ପରେ ଜାଣିଯିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍।